ସମସ୍ତଙ୍କୁ, ବରଗଡ଼ ସାଂସଦୀୟ କ୍ଷେତ୍ରର ସମସ୍ତଙ୍କୁ, ଓଡ଼ିଶାବାସୀକୁ, ଭାରତବାସୀଙ୍କୁ ଜୁହାର କରୁଛେ, ମୁଡ଼ିଆ ମାରୁଛେ। ବରଗଡ଼ ଲୋକସଭା କ୍ଷେତ୍ରରେ ଗମନାଗମନ ଗୋଟେ ବଡ଼ ସମସ୍ୟା। ଯଦିଓ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ରାସ୍ତା ରୋଡ ତିଆରି କାରଣରୁ, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଉଥିବା କାରଣରୁ ବହୁ ଜାଗାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟକାରୀ ହୋଇଛି, ତା ସତ୍ତ୍ୱେ ବି ଏବେ ବି ଅନେକ ଗାଁ, ଅନେକ ଅଞ୍ଚଳ ଅପହଞ୍ଚଳ ଅଞ୍ଚଳ ଅଛି, ଗମନାଗମନ ସୁବିଧା ହେଇପାରୁନାହିଁ। ମୁଁ ଚେଷ୍ଟା କରିବି ଲୋକସଭାକୁ ଜିତିକି ଗଲା ପରେ ମୋ ଅଞ୍ଚଳର କିଭଳି ଗମନାଗମନ, ଜଙ୍ଗଲ ପାହାଡ଼ ପର୍ବତ ତଲେ ଥିବା ଗାଁମାନଙ୍କୁ କିଭଳି ଗମନାଗମନର ସୁବିଧା ହେବ ଏବଂ ବରଗଡ଼ ସଂସଦୀୟ କ୍ଷେତ୍ରରେ ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ ଯେଉଁଟା କେନ୍ଦ୍ର ସରକାର ମଞ୍ଜୁର କରିଦେଇ ସାରିଛନ୍ତି, ମୁଁ ଚେଷ୍ଟା କରିବି ଆଗାମୀ 5 ବର୍ଷ ଭିତରେ ମୁଁ ସାଂସଦ ଥିବା ଭିତରେ ବରଗଡ଼ରୁ ନୂଆପଡ଼ା ଟ୍ରେନ୍ କିଭଳି ଚାଲିବ, ମୁଁ ନିଜେ ଏବଂ ଲୋକମାନେ କିଭଳି ବସିକି ଏଠୁ ଯିବେ ଟ୍ରେନରେ, ମୁଁ ସେ ଚେଷ୍ଟା, ସେ ପ୍ରୟାସ କରିବି। ଏବଂ କେନ୍ଦ୍ର ସରକାର ବିଭିନ୍ନ ସ୍କିମ୍, ବିଭିନ୍ନ ଯୋଜନାରେ ବଡ଼ ବଡ଼ ପୋଲ ତିଆରି କରିବା, ବ୍ରିଜ ତିଆରି କରିବା ପାଇଁ ପର୍ଯ୍ୟାପ୍ତ ପଇସା ଦେଉଛି। ସେଭଳି ଆବଶ୍ୟକତା ଥିବା ଅନେକ ଅଞ୍ଚଳ ପାଇଁ ଯେଉଁଠି ନଦୀ ନାଳ ଅଛି, ବ୍ରିଜ ତିଆରି ହୋଇପାରୁନାହିଁ, ଗାଁ ସହ ଗାଁ ଯୋଗାଯୋଗ ହୋଇପାରୁନାହିଁ, ବିଚ୍ଛିନ୍ନ ରହୁଛି ବର୍ଷା ସମୟରେ, ମୋର ପ୍ରୟାସ ରହିବ ଯେ ସବୁ ଗାଁକୁ ଯେତେ ପୋଲ ନାଳ ଅଛି, କେନ୍ଦ୍ର ସରକାରର ଅନୁଦାନ ଆଣିକି ଏଠି ସବୁ ଗାଁକୁ କିଭଳି ରାସ୍ତା ହେବ, ପୋଲ ନିର୍ମାଣ ହେବ। ଏଇଟା ମୋର ଗମନାଗମନ ପାଇଁ ମୋର ସବୁଠୁ ବଡ଼ ପ୍ରାଥମିକତା ରହିବ।